ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉଛି ମହାଦୁର୍ନୀତି। ଗରିବ ନିରୀହ ଆଦିବାସୀ ଲୋକମାନଙ୍କୁ ଲୁଟିବାର ଏକ ନୂଆ ଫଣ୍ଡା ସହିତ ସାଧାରଣ ଜନତାଙ୍କ ବିଶ୍ୱାସରେ ବିଷ ଦେଉଛନ୍ତି ସରକାରୀ ଅଧିକାରୀ। ଜିଓ ଟ୍ୟାଗରେ ଜାଲିଆତି ହୋଇଛି ଲକ୍ଷ ଲକ୍ଷ ଟଙ୍କାର ଲୁଟ୍। ଆଉ ଏସବୁ ସରକାରୀ ବାବୁଙ୍କ କଳା କାରନାମା ଲାଗିଛି କୋଣାର୍କ ନୁ୍ୟଜ୍ ହାତରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁସାରେ ହିତାଧିକାରୀଙ୍କୁ ଘର ପାଇଁ ଅର୍ଡର ମିଳିବା ପରେ ଘର କାମ ଆରମ୍ଭ କରିବା କଥା। ସେହି ଅନୁସାରେ ପ୍ରଶାସନ ପକ୍ଷରୁ ଟଙ୍କା ପ୍ରଦାନ କରାଯାଇଥାଏ। କିନ୍ତୁ କପ୍ତିପଦା ବ୍ଲକ ଶାଳଚୁଆ ପଞ୍ଚାୟତ ବିଦ୍ୟାଧର ନଗର ଅଞ୍ଚଳରେ ମାଣିକ ସଏ ନାମକ ଜଣେ ଆଦିବାସୀ ହିତାଧିକାରୀଙ୍କ ସହ ହୋଇଛି କିଛି ଓଲଟା। ମାଣିକ ସଏଙ୍କ ଘର ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଜିଓ ଟ୍ୟାଗରେ ଜାଲିଆତି ହୋଇ ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ଲୁଟ୍ କରାଯାଇଛି। ହିତାଧିକାରୀଙ୍କୁ 2019-20 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଥିଲା। ହେଲେ ତାଙ୍କ ଘରର ଛାତ ପଡ଼ିସାରିବା ବେଳେ ଘର ସମ୍ପୂର୍ଣ୍ଣ ହୋଇନାହିଁ। କିନ୍ତୁ ସରକାରୀ ରିପୋର୍ଟରେ ଜିଓ ଟ୍ୟାଗ ମାଧ୍ୟମରେ ଜାଲିଆତି କରାଯାଇ ସମ୍ପୂର୍ଣ୍ଣ ଘର କରାଯାଇଥିବା ଦର୍ଶାଇ ତାଙ୍କ ଆକାଉଣ୍ଟରୁ ଘର ବାବଦରେ ଶେଷ କିସ୍ତି ପ୍ରଦାନ କରାଯାଇଛି।
ହେଲୋ ଡାଣ୍ଡା ଘର ଏ ଛାତ ତ ପଡ଼ିଯାଇଛି, ପ୍ଲାଷ୍ଟର ତ ହେଇନି। କାହିଁ ଦେଖୁନ, ଏଇଟା ତ କିଛି ହେଇନି।
ଏଇ ଯେ ଆସିଛି ଏଇ ଘରଟା, ଛାତ ତ ପଡ଼ିନାହିଁ, ଆପଣମାନେ ବି ତ ଦେଖୁଛନ୍ତି। ଆପଣ ସେଇଟା ଦେଖିକି ଯାଉଛନ୍ତି, ଯାହା କହିବେ।
ସବୁଠାରୁ ଆଶ୍ଚର୍ଯ୍ୟକର କଥା, ଏହି ହିତାଧିକାରୀଙ୍କୁ ବ୍ୟାଙ୍କକୁ ଡାକି ଜିଓ ଟ୍ୟାଗ ଦାୟିତ୍ୱରେ ଥିବା ଅଧିକାରୀ ରମେଶ ସେଠୀ ତାଙ୍କ ନିକଟରୁ ଟଙ୍କା ନେଇଯାଇଛନ୍ତି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଘର କାମ ଶେଷ ହୋଇନାହିଁ। ସେହିପରି ଅନ୍ୟ ହିତାଧିକାରୀ ସୋଲଗଡ଼ିଆ ଗ୍ରାମର ପଦ୍ମଲୋଚନ ଖିଲାର, ତାଙ୍କୁ ମଧ୍ୟ 2019-20 ମସିହାରେ ଘର କାମ ଅଳ୍ପ ଆରମ୍ଭ କରିଥିବା ବେଳେ ଜିଓ ଟ୍ୟାଗରେ ଜାଲିଆତି କରାଯାଇ ମିଛ ଫଟୋ ଜିଓ ଟ୍ୟାଗରେ ଲଗାଯାଇ ତାଙ୍କ ନିକଟରୁ ଟଙ୍କା ଲୁଟି ନେଇଛନ୍ତି ଜିଓ ଟ୍ୟାଗ ଅଧିକାରୀ। ଏହିପରି ବିଦ୍ୟାଧର ନଗର ଗ୍ରାମର ଫୁଲମଣି ମେଚେଡ଼ିଆ, ଭୁଣ୍ଡୁ ସଏ, ଶାନ୍ତି ସଏ, ଦିଲ୍ଲୀପ ସଏଙ୍କ ସମେତ ପଞ୍ଚାୟତର ଅନେକ ହିତାଧିକାରୀଙ୍କ ନିକଟରୁ ଲୁଟ୍ ହୋଇଛି ଲକ୍ଷ ଲକ୍ଷ ଟଙ୍କା।
ଇନ୍ଦିରା ଆମ ପଞ୍ଚାୟତରେ ତ ସବୁ କାମ ଚାଲିଛି, ତା ଭିତରେ କିଛି ଲୋକଙ୍କ ଆକାଉଣ୍ଟକୁ ଜାଣିନାହାନ୍ତି, ତାଙ୍କୁ ସବୁ ଦଲାଲଗିରି କରିକି ତାଙ୍କ ଆକାଉଣ୍ଟରୁ ସବୁ ପଇସା ଟ୍ରାନ୍ସଫର୍ କରିକି ନେଇଛନ୍ତି। ଆଉ ୟାର ସରକାରୀ କର୍ମଚାରୀ କି କେମିତି ଏ ଘରର ମନେକର ଫାଉଣ୍ଡେସନ୍ ପଡ଼ିଛି କିମ୍ବା ଗ୍ରେଡ୍ ବିମ୍ ରହିଛି, କିନ୍ତୁ ଦେଖିଲା ବେଳକୁ ଟପ୍ ରେଞ୍ଜର ବିଲ୍ ପେମେଣ୍ଟ ହେଇଗଲାଣି। କରୁଛନ୍ତି କିଛି କଣ୍ଟ୍ରାକ୍ଟରୀ ଆମର ଏଇଠିକା ଏଇ ଯେଉଁ ପରିବେଶରେ କରିଛନ୍ତି ଜଗନ୍ନାଥ ସେଠି ଯେ ଡାକନା କଟ ସେ କରୁଥିଲେ, ଏ ଭାଇନା କହୁଛନ୍ତି। ପ୍ଲସ୍ ଏଇଟାକ ଜିଓ ତାଙ୍କ ଭାଇ କରନ୍ତି, ଜିଓ ଗଭର୍ଣ୍ଣମେଣ୍ଟର ଯେଉଁ ଫଟୋ ଜିଓଟେକ୍ ଫଟୋଟାକ ଆସିକି ତାଙ୍କ ଭାଇ କରନ୍ତି।
ତେବେ ଏ ବାବଦରେ ଜିଓ ଟ୍ୟାଗ ଦାୟିତ୍ୱରେ ଥିବା ଅଧିକାରୀ ଆମକୁ ଧରାଛୁଆଁ ଦେଉନଥିବା ବେଳେ କପ୍ତିପଦା ବିଡିଓଙ୍କୁ ଘଟଣା ବାବଦରେ ପଚାରିବାରୁ ସେ ଘଟଣା ତଦନ୍ତ କରିବେ ବୋଲି କହି ନିଜ ଉପରୁ ଦୋଷ ଖସାଇ ଦେଇଛନ୍ତି। ଆଗାମୀ ଦିନରେ କଣ ଏହିଭଳି ଜିଓ ଟ୍ୟାଗ ଠକ ଅଧିକାରୀଙ୍କ ବିରୁଦ୍ଧରେ ଆଗାମୀ ଦିନରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଆଲୋକ କୁମାର ବେହେରା, କୋଣାର୍କ ନୁ୍ୟଜ୍।